ମା ଦୁଲାଦେଇ ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର ପକ୍ଷରୁ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ଚଳିତ ବର୍ଷ 2 ଦିନ ଧରି ଛୋଟ ବଡ଼ କଳାକାରଙ୍କୁ ନେଇ ଡ୍ରାମା ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ସମସ୍ତ ପୂଜା କମିଟି ମେଲୋଡି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥିବା ବେଳେ କାଜିପୁର ଦୁଲାଦେଇ ପୂଜା କମିଟି ଭାଇଚାରା ସୃଷ୍ଟି କରିବା ସହ ଦୀର୍ଘ 50 ବର୍ଷର ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି।
ମୋ ନାଁ ମୁରଲୀଧର ନାୟକ। ମୁଁ ଅନୁଷ୍ଠାନର ଡିରେକ୍ଟର ଭାର ଦାୟିତ୍ୱ ନେଇଛି। ଏ ଅନୁଷ୍ଠାନ ଦୀର୍ଘ ବର୍ଷର, ପ୍ରାୟ 50-60 ବର୍ଷର। ମୁଁ ମଧ୍ୟ ଜନ୍ମ ହେଇନଥିଲି। ଏ ଅନୁଷ୍ଠାନ କିଛି ଦିନ ବନ୍ଦ ହେଇଥିଲା। ଦୀର୍ଘ 23 ବର୍ଷ ବନ୍ଦ ହେଲା ପରେ ଗତ ବର୍ଷ ପୁଣି ନୂତନ ପିଲାମାନେ ଏକାଠି ହେଇ ଏ ଅନୁଷ୍ଠାନ କରୁଛନ୍ତି। ଏହି ଅନୁଷ୍ଠାନରେ ମୁଁ ବି ଅତୀତରେ ଏ ଅନୁଷ୍ଠାନର ଛୋଟ କଳାକାରଟିଏ ଥିଲି। ଆଜି ମୋର ସୌଭାଗ୍ୟ, ମୁଁ ଏ ଅନୁଷ୍ଠାନର ଆଜି ନିର୍ଦ୍ଦେଶକ ଭାର ଦାୟିତ୍ୱ ନେଇଛି। ଆମେ ଯୋଡ଼ିଏ ନାଟକ କରୁଛୁ। ପ୍ରଥମ ଦିନର ନାଟକ କାହାଣୀ ଲାଗୁଛି ନୂଆ, ଦ୍ୱିତୀୟ ଦିନର ନାଟକ ସିନ୍ଦୁର କହିବ ସ୍ୱାମୀ କାହାର। ଏଇ ନାଟକଟି ଆମର ଏଇ ଗାଁର କାଜିପୁରର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଅନୁଷ୍ଠାନ ସୁନ୍ଦର ଭାବରେ ଗଢ଼ି ତୋଳି ହେଇଛି। ନିଶ୍ଚିତ ନାଟକ ଭଲ ହେବ, ଏ କଥା ମୁଁ ବିଶ୍ୱାସ ଭରସା ରଖିଛି। ମା ଦୁଲାଦେଇଙ୍କର ଆଶୀର୍ବାଦ ରହିଛି। ମୋର ଛୋଟ ଛୋଟ କଳାକାର ପିଲାମାନେ ପୁଅ ଭାଇ ଭଳି, ସେମାନଙ୍କ ପ୍ରତି ଆଶୀର୍ବାଦ ମା କରିବେ। ଏ ବର୍ଷ ନାଟକ ନିଶ୍ଚିତ ନିଶ୍ଚିତ ଭଲ ହେବ, ଆର ଗ୍ୟାରେଣ୍ଟି ମୁଁ ଦେଉଛି।
କେତେ ବର୍ଷ ହେଲାଣି, କେତେ ଦିନ ହେଲାଣି ରିହର୍ସାଲ୍ ଚାଲିଛି?
ଏ ନାଟକ ପ୍ରାୟ 2 ମାସ 2.5 ମାସ ହେବ। ଆମେ ସନ୍ଧ୍ୟାବେଳଠୁ ରାତି 11ଟା ପର୍ଯ୍ୟନ୍ତ କସରତ କରିଚାଲିଛୁ। ସବୁ କଳାକାରମାନଙ୍କର, ସମସ୍ତେ ଚାଷୀବନ୍ଦୀ ପରିବାର ଲୋକ, ବିଭିନ୍ନ ଘାତ ପ୍ରତିଘାତ ଭିତରେ ସେମାନେ ତାଙ୍କ ସମୟକୁ ବାହାର କରି ଏହି ଅନୁଷ୍ଠାନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ସମୟ ଦେଇଛନ୍ତି ଏବଂ ନାଟକ ଚାଲିଛି। ଏହି ନାଟକ ସଙ୍ଗୀତକାର ହେଉଛନ୍ତି ଅରମାନ ବାବୁ, ନୃତ୍ୟକାର ଦିବାକର ବାବୁ। ଏ ନାଟକ ଆମର 31 ତାରିଖ ଦିନ ପ୍ରଥମ ଦିନ ନାଟକ କାହାଣୀ ଲାଗୁଛି ନୂଆ। 1 ତାରିଖ ଦିନ ଦ୍ୱିତୀୟ ନାଟକ ସିନ୍ଦୁର କହିବ ସ୍ୱାମୀ କାହାର।
ମୁଁ ସଞ୍ଜୟ କୁମାର ସ୍ୱାଇଁ, କାଜିପୁର ଗ୍ରାମ୍ୟ କମିଟିର ସଭାପତି। ଦୀର୍ଘ ବର୍ଷ ହେଲାଣି, ଆମର 1972 ମସିହାରୁ ଆମ ଗ୍ରାମରେ ଡ୍ରାମା ଆରମ୍ଭ ହୋଇଥିଲା। ଛୋଟ ବଡ଼ କଳାକାରମାନଙ୍କୁ ନେଇ ଦୀର୍ଘ ବର୍ଷ ଚାଲିଲା। ତା ମଝିରେ 20-22 ବର୍ଷ ଗ୍ୟାପ୍ ହେଇଯାଇଥିଲା। ତାପରେ ପୁଣି ଆର ବର୍ଷ ଆମେ ପିଲାମାନେ ସମସ୍ତେ ଏକାଠି ଚିନ୍ତା କଲୁ ଯେ ଆମର ଭାଇଚାରାଟା ବଢ଼ିବ। କେବଳ ଗାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଆମ ଗାଁରେ ଗୋଟେ ଭାଇଚାରା ରହିବ। ସମସ୍ତେ ତ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏମିତି କରୁଛନ୍ତି, କିନ୍ତୁ ପୁରୁଣା କଳାଟାକୁ ପୁଣି ଆମେ ଆଗକୁ ଆଣିବା ପାଇଁ ଆର ବର୍ଷ ଚେଷ୍ଟା କରିଥିଲୁ ଏବଂ ଆମର ସମସ୍ତେ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଏବଂ ଗ୍ରାମବାସୀ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଥିଲେ। ଆର ବର୍ଷ ଦୁଇଟା ନାଟକ ହୋଇଥିଲା। ପ୍ରଥମ ନାଟକ ଆମର ଉପରବାଲାର ଖେଳ, ଗୌରୀ ଗଣନାଟ୍ୟର ଗୋଟେ ନାଟକ। ଆଉ ସେକେଣ୍ଡ ରାତିରେ ଆମେ କରିଥିଲୁ ବାଟ ହଜିଗଲା ହାଟ ମଝିରେ, ସେ ବହୁତ ସକ୍ସେସ୍ ହେଇଥିଲା। ଏ ବର୍ଷ ଆମର ଡିରେକ୍ଟର ଶ୍ରୀଯୁକ୍ତ ମୁରଲୀଧର ନାୟକ ଏ ବର୍ଷ ଆମକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 2 ମାସ 2.5 ମାସ ହେବ ସେ ବର୍ତ୍ତମାନ ଆମକୁ ଡିରେକ୍ସନ୍ ଦେଇ ଆସୁଛନ୍ତି ଆଉ ପିଲାମାନେ ବହୁତ ଭଲ କରୁଛନ୍ତି। ଏ ବର୍ଷ ନାଟକ ସୁପରହିଟ୍ ହେଲା ଭଳିଆ ମୋତେ ଲାଗୁଛି, ଯାହାକି ଆମେ ଯାତ୍ରା ସାଙ୍ଗରେ ଟାଲି କରିବା ପାଇଁ ମଧ୍ୟ ବର୍ତ୍ତମାନ ଆମର ପିଲାମାନଙ୍କର ଯେଉଁ ପ୍ରତିଯୋଗିତା, ଆମେ ବହୁତ ଆଗକୁ ଯାଇଛୁ। ଏବଂ ଆମର ମା ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ସମସ୍ତେ କରନ୍ତି, କିନ୍ତୁ ସାଂସ୍କୃତିକ ପ୍ରୋଗ୍ରାମ, କିଏ ଡ୍ୟାନ୍ସ ପ୍ରୋଗ୍ରାମ, କିଏ ମେଲୋଡ଼ି ପ୍ରୋଗ୍ରାମ, ଏଭଳି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରନ୍ତି। କିନ୍ତୁ ଆମେ ଚିନ୍ତା କଲୁ ଯେ ଆମର ଏଇ ଜାଗାରେ ବହୁତ ଲୋକଙ୍କର ସମାଗମ ହୁଏ, ଏହି ସମୟରେ ଆମେ ଏ ଡ୍ରାମାଟିକୁ ରଖିଛୁ। ଆଗରୁ ବି ରହିଆସିଥିଲା, ଏଇ କୁମାର ପୂର୍ଣ୍ଣିମା ପରଦିନ ହେଉଥିଲା। ଏବେ କିନ୍ତୁ ଗୋଟେ ସାହି, ଆମ ପାଖ ସାହି, ସେ ବି 2 ରାତି ସେ ଭାଇମାନେ କରୁଛନ୍ତି, ତେଣୁ ତା ପରଦିନ ଆମେ ବି କରୁଛୁ। ତେଣୁ ଏଇ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ, ସାହାଯ୍ୟ ରହୁ ଆଉ ପିଲାମାନଙ୍କ ଭିତରେ ଏକତା ରହୁ ଆଉ ଆମ ଗ୍ରାମବାସୀମାନଙ୍କ ତରଫରୁ ବହୁତ ପୁରୁଣା କଳାକାର ଅଛନ୍ତି, ତାଙ୍କର ଆଶୀର୍ବାଦ ରହୁ, ଯେମିତି ଆମେ ଆଗକୁ ଆହୁରି ଆଗକୁ ଭଲ ଭଲ ନାଟକ କରୁ।
ଆପଣଙ୍କର ଏଠି ଗତ 2 ବର୍ଷ ହେଲାଣି ଡ୍ରାମା ହେଇ ଆସୁଛି। ଆପଣ ଯେହେତୁ ପୁରୁଣା ଲୋକ, ଆପଣ ବି ଦେଖିଥିବେ, ବହୁତ ପୁରୁଣା ଆପଣଙ୍କ ଅଞ୍ଚଳରେ ଡ୍ରାମା ହେଉଥିଲା। ସେ ଡ୍ରାମା ଆଉ ଏ ଡ୍ରାମା ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ତଥାପି ସେ ଡ୍ରାମା ଇଏ ଡ୍ରାମା ଭିତରେ ବହୁତ ପାର୍ଥକ୍ୟ ହେଉଛି, କାହିଁକିନା ସେତେବେଳେ ଆମେ ଡ୍ରାମା ଷ୍ଟେଜରେ କରୁଥିଲୁ, ଏବେ ଖୋଲା ମଞ୍ଚ ଓପନ୍ ଷ୍ଟେଜରେ କରୁଛୁ।
ଆଉ ଇଏ କଳାକାରମାନଙ୍କୁ ନେଇ ଆମର ଯାତ୍ରା ଏବେ ଖୁବ୍ ଭଲ ହେଉଛି।
ଆମେ ଦେଖିଛୁ ବିଭିନ୍ନ ଜାଗାରେ ମେଲୋଡ଼ି କି ଭଜନ ସମାରୋହ କି ଡ୍ୟାନ୍ସ ହେଲା ଭିତରେ ଆପଣଙ୍କ ଗାଁ ଗୋଟେ ନିଷ୍ପତ୍ତି ନେଇଛି ଯେ ଭାଇଚାରା ସମ୍ପର୍କ ପାଇଁ ଗୋଟେ ଡ୍ରାମା କରୁଛି। ଆପଣ ସେଇଟା କେତେ ଦୂର ଗ୍ରହଣ କରୁଛନ୍ତି?
ନାଇଁ, କିନ୍ତୁ ମୋ ମତରେ ଏଇଟା ମୋତେ ଖୁବ୍ ଭଲ ଲାଗୁଛି। କାହିଁକି ନା ମୁଁ ନିହାତି ଗୋଟାଏ 30 ବର୍ଷ ପୂର୍ବରୁ ଗୋଟାଏ କଳାକାର। ମୁଁ ପିଲାଟି ଦିନୁ ମୁଁ ସେମାନଙ୍କ ସାଙ୍ଗରେ ରୋଲ୍ କରି ଆସୁଥିଲି। ସେମାନେ ତ କିଏ କୁଆଡ଼େ ଗଲେଣି, ତଥାପି ଏ ଯେଉଁ ପିଲାମାନଙ୍କୁ ନେଇକରି ଏ ଯେଉଁ ଯାତ୍ରା ଆମର କରୁଛୁ, କିନ୍ତୁ ମୋତେ ଖୁବ୍ ଖୁସି ଲାଗୁଛି।